କୂଅ ଉପରେ ଭାସୁଥିବା ଶବ ଉଦ୍ଧାର, ହତ୍ୟା ସନ୍ଦେହ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ପଦ୍ମପୁରର ଜଗବନ୍ଧୁ ଶବରଙ୍କ କୂଅରେ ଏକ ମୃତ ଶରୀର ଭାସୁଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗ୍ରାମର ପୂର୍ଣ୍ଣ ଶବର, ବୟସ 38। ସେ କେଗାଁ ଆସି ବ୍ୟାଙ୍କରୁ ଟଙ୍କା ଉଠାଣ କରି ଆଉ ଘରକୁ ଫେରି ନଥିଲେ। ଘର ଲୋକେ ବହୁ ଖୋଜାଖୋଜି କଲା ପରେ ଜଗବନ୍ଧୁଙ୍କ କୂଅରୁ ମୃତଦେହ ଦେଖିବାକୁ ପାଇଥିଲେ। ଶବକୁ ଦେଖି ପରିବାର ଲୋକେ କେଗାଁ ପୋଲିସକୁ ଖବର ଦେଇଥିଲେ। ସନ୍ଧ୍ୟା ହୋଇଥିବାରୁ ଶବ ଉଦ୍ଧାର କରିନଥିଲେ। ଆଜି ସକାଳୁ କେଗାଁ ଥାନା ଅଧିକାରୀ ଗୁଣନିଧି ସାହୁ ଅଗ୍ନିଶମ ବାହିନୀ ଏବଂ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଘଟଣାସ୍ଥଳକୁ ଯାଇ କୂଅ ଭିତରୁ ମୃତ ଶରୀର ଉଦ୍ଧାର କରିଥିଲେ। ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ଏହା ଏକ ହତ୍ୟା ମାମଲା ବୋଲି ମୃତକଙ୍କ ସ୍ତ୍ରୀ ଏବଂ ପୁଅ ମିଡିଆ ସାମ୍ନାରେ ମତାମତ ଦେଇଛନ୍ତି।
ନାଇଁ ଆସେ। ଆମର ଘର ପାଖେ ଯେନ୍ତା ଗାଡ଼ା ମନ ଅଛି, ସେ ଗାଡ଼ାକେ ତ ନାଇଁ ପଡ଼େ ନାଇଁ ନା, କେନ୍ତା ପଡ଼ି ଆସବା? ଖୁବ୍ ଦିମାଗ ବାଲାଟା। କାଲି 5-6 ବଜେ ଆଡ଼କେ ପହଞ୍ଚଲା ଏଇନାକେ। ହଁ, ମୋର ସ୍ୱାମୀ ମାର ଦେଇଛେ ବୋଲି କହୁଛେ।
ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଡାକ୍ତରଖାନା ପଠାଯାଇଥିବା ଜଣାପଡ଼ିଛି। ଗୋଲାମୁଣ୍ଡାରୁ ସୁଶାନ୍ତ ଦଳେଇଙ୍କ ସହିତ ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।